ସମୃଦ୍ଧ ଓଡ଼ିଶା ଗଠନ ରାଜ୍ୟ ସରକାରଙ୍କର ମୂଳ ଲକ୍ଷ୍ୟ। କେତେକ କ୍ଷେତ୍ରରେ ବ୍ୟତିକ୍ରମ ଘଟିଥିଲେ ସୁଦ୍ଧା ସରକାର ନିଜ ପ୍ରତିଶ୍ରୁତି ପୂରଣରୁ ବିଚ୍ୟୁତି ହେବେ ନାହିଁ। ଶିଳ୍ପ କ୍ଷେତ୍ରରେ ଜୁଆର ଆସୁଥିବା ବେଳେ ନିଯୁକ୍ତିର ପ୍ଲାବନ ଘଟିବ। କୋଲକାତାରେ ଏଭଳି ମନ୍ତବ୍ୟ ରଖିଛନ୍ତି ସାଂସଦ ତଥା ଓଡ଼ିଶା ବିଜେପି ସଭାପତି ମନମୋହନ ସାମଲ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶା ବିଜେପିର ମୁଖିଆ ଶ୍ରୀଯୁକ୍ତ ମନମୋହନ ସାମଲ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାନ୍ତି। ଏହି ଅବସରରେ ଆମେ ସାର୍ଙ୍କୁ ପଚାରିବା, ସାର୍, ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ହେବେ। ଏଇ ସ୍ପର୍ଶକାତର ପ୍ରସଙ୍ଗ ହୋଇଥିଲେ ସୁଦ୍ଧା ଲୋକଙ୍କ ମନରେ ଏକ ଆବେଗ ଅଛି, ଖୁସିର ଲହରୀ ଖେଳିଛି। ଆପଣ କ'ଣ କୁହନ୍ତି ସାର୍?
ଇଏ ଗୋଟେ କପୋଳ କଳ୍ପିତ ଆଉ କଳ୍ପ ମାନେ ଏଥିରେ ଗୋଟେ ଭିତ୍ତିହୀନ କଥା ପ୍ରଚାର। ଗୁଜବର ହାତ ଗୋଡ଼ ନାହିଁ। ଗୁଜବ ଯେଉଁଠି ପ୍ରଚାର, ମୁଖ୍ୟମନ୍ତ୍ରୀ ଆମର ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରିକି ଯାହା କରିଛନ୍ତି, ସେ 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବେ। ପାର୍ଲାମେଣ୍ଟ ପାର୍ଟି ତାଙ୍କୁ ଦାୟିତ୍ୱ ଦେଇଛି ଆଉ ସେ ସବୁ ଆଜି ବି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଇକି ବି ଅଛନ୍ତି। ତେଣୁ ଆଜି ଏଭଳି ଅପପ୍ରଚାର ଯେଉଁମାନେ କରିବା ପାଇଁ ଅପଚେଷ୍ଟା କରୁଛନ୍ତି, ସେମାନେ ତା ଦେହରୁ ବିରତ ରହିବା ଉଚିତ।
ସାର୍, ଆପଣ କେନ୍ଦ୍ର ମନ୍ତ୍ରୀ ହେବେ, ଏହା ମଧ୍ୟ ପ୍ରଚାର ଚାଲିଛି। ଯେହେତୁ ଆପଣ ଜଣେ ବରିଷ୍ଠ ନେତା, ସମସ୍ତଙ୍କ ସୁଖ ଦୁଃଖରେ ସାମିଲ ହୁଅନ୍ତି, ତେଣୁ ଅଟୋମେଟିକ୍ ଆପଣଙ୍କ ନାମରେ ପ୍ରଚାର ହେଲେ ଲୋକ ଖୁସି ହେବେ। କେନ୍ଦ୍ର ମନ୍ତ୍ରୀ ହେଉଛନ୍ତି, ଆପଣ ନିକଟରେ ଦିଲ୍ଲୀ ଯାଇଥିଲେ, ଏ ପ୍ରଚାରକୁ କ'ଣ କହିବେ?
ଦିଲ୍ଲୀ ଆମେ ପ୍ରଥମତଃ ରୁଟିନ୍ ବୈଠକ ପାଇଁ ଯାଇଥିଲୁ। ରାଷ୍ଟ୍ରୀୟ ସଭାପତିଙ୍କୁ ଭେଟିଛୁ, ଅନ୍ୟାନ୍ୟ ନେତୃତ୍ୱଙ୍କୁ ଭେଟିଛୁ ଏବଂ ଏଥିରେ କୌଣସି ଆଲୋଚନା ଚର୍ଚ୍ଚା ନାହିଁ। ସେ ରେସ୍ରେ ମୁଁ ନାହିଁ। ଓଡ଼ିଶାରେ ମୋତେ ରାଜ୍ୟ ସଭାପତି ହେବାର ଦାୟିତ୍ୱ ଦିଆଯାଇଛି। ସେ ଦାୟିତ୍ୱକୁ ନିର୍ବାହ କରିବା ସହିତ ରାଜ୍ୟସଭାର ସଦସ୍ୟ ଭାବରେ ଯେତେବେଳେ ପାର୍ଲାମେଣ୍ଟ ସମୟରେ ଅଧିବେଶନ ବସିବ, ସେତେବେଳେ ସେ ସମୟରେ ଯେତିକି ସମୟ ମୋତେ ଦେବା କଥା ରାଜ୍ୟସଭା ପାଇଁ ଦେବି। କିନ୍ତୁ ମୁଁ ଅଧିକାଂଶ ସମୟ ଓଡ଼ିଶାରେ ମୋ ସାଂଗଠନିକ ସ୍ଥିତି କେମିତି ଠିକ୍ ହେବ ସେ କାର୍ଯ୍ୟରେ ମୁଁ ଅଛି। ଇଏ ବି ମଧ୍ୟ ଗୋଟେ ଅପପ୍ରଚାର।
ସାର୍, 2 ବର୍ଷ ସରକାର ଅତିକ୍ରମ କଲା, କିନ୍ତୁ ବହୁ ଆଶା ଆକାଂକ୍ଷା ଏବେ ବି ମରିଚିକା ସଦୃଶ ହୋଇଛି ଏବଂ ଅନେକଙ୍କ ମନରେ କ୍ଷୋଭ ସୃଷ୍ଟି ହୋଇଛି। ଆପଣ ଏ ବିଷୟରେ କ'ଣ କୁହନ୍ତି?
2 ବର୍ଷର ସଫଳତା, 2 ବର୍ଷ ଆମେ ସଂକଳ୍ପପତ୍ରରେ ଯାହା ଯାହା ଲେଖିଛୁ, ଗୋଟି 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 କରି ଆମେ ପୁରା କରିବାରେ ଲାଗିଛୁ। ଆଉ କାହାର ନୈତିକ ସାହସ ନାହିଁ ଯେ କହିପାରିବ ଓଡ଼ିଶାରେ ସରକାର ଯାହା କହିଥିଲା ତା କରିପାରିଲାନି।
ଆମେ ଶୁଣିଲେ ଶ୍ରୀ ସାମଲଙ୍କ ଠାରୁ ତାଙ୍କର ସ୍ପଷ୍ଟ ବକ୍ତବ୍ୟ ଯେ ଓଡ଼ିଶାରେ ଯାହା ଅତୀତରେ ହୋଇନଥିଲା, 2 ବର୍ଷ ସମୟରେ ମୋହନ ମାଝୀ ସରକାର ତା ବାସ୍ତବ ରୂପ ନେଇଛି ଏବଂ ଆଉ ଯେଉଁ ପରିକଳ୍ପନା ନେଇଛି ତା 3 ବର୍ଷ ଭିତରେ ପୂରଣ ହେବ ଏବଂ ସମୃଦ୍ଧ ଓଡ଼ିଶା ଗଠନରେ ବିଳମ୍ବ ହେବ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।